ଏଇ ଘଟଣାଟା ଯାହା ଯେଉଁ ଏଇ ଘଟଣାଟା ଆମେ ଯାହା ଡାଉଟ୍ କରୁଛୁ, କ୍ଲିଅର ଡାଉଟ୍ ଆମେ କରୁଛୁ, ବୀରେନ୍ଦ୍ର ଲାକଡ଼ା ଯେଉଁ ଅଲିମ୍ପିଆନ୍ ପ୍ଲସ୍ ଆମେ ପୁରା ତାଙ୍କୁ ଦାୟୀ କରୁଛୁ।
डाउट का আমরা कहा था।
କାହିଁକି ଏ ନିଜେ ପ୍ରେଜେଣ୍ଟରେ ଥିଲେ, ଆଉ ଆମେ ଯାହା ଜାଣିବା ପାଇଛୁ, ଯାହା ଜାଣୁଛୁ ଯେ ଦାଗ ଥିବାରୁ ତାକୁ ମର୍ଡ଼ର କରାହେଇଛି। ଆମେ କହୁଛୁ ମର୍ଡ଼ର କରାହେଇଛି, କିନ୍ତୁ ପୋଲିସ ଇନଫୋସିସ୍ ଥାନା ଇନଚାର୍ଜ କହୁଛି ସେ ତ ପ୍ରେଜେଣ୍ଟରେ ଯାଇନାହିଁ ଘରକୁ।
बीरेन
ଆଚ୍ଛା, ଠିକ୍ ଅଛି, ସେ ସୁସାଇଡ଼ କଲା, ଆମକୁ ଦେଖେଇଲେ ନାହିଁ କାହିଁକି? ସେ ଜାଗାରେ ଆମକୁ ନେଲେ ନାହିଁ କାହିଁକି?
ଫଟୋଟା ହେଲେ ତ ଦରକାର।
ଫଟୋ ତ ଦେଖେଇଥାନ୍ତେ। ଆଉ ଯଦି ସେ ସୁସାଇଡ଼ କରିଥିଲା, ସେ ଗୋଟେ DSP ହେଇଛି ପରା। ଆମେ ଯାହା ଅନୁମାନ କରୁଛୁ, ବୀରେନ ଲାକଡ଼ା DSP ପଦରେ ଏବେ ନିଯୁକ୍ତି ପାଇଛି, ତେଣୁ ପୋଲିସ ତାକୁ ସପୋର୍ଟ କରୁଛି। ଆଉ ଇନଫୋସିସ୍ ଥାନା ଇନଚାର୍ଜ ଆମକୁ ମିଛ କହି ବୁଲଉଛି। ଆମର FIR କାହିଁକି ନେଲେ ନାହିଁ ସେମାନେ? ଯେଉଁଠି ହତ୍ୟା ହେଇଛି ବା ଇନଫୋସିସ୍ ଥାନା ଇନଚାର୍ଜ କହୁଛି ଯେ ସେ ସୁସାଇଡ଼ କରିଛି ବୋଲି, ମୋତେ କୌଣସି ସେ ଜାଗାକୁ ଦେଖେଇଲେ ନାହିଁ, ସିଧା ମୋତେ ନେଇଗଲେ କ୍ୟାପିଟାଲ ହସ୍ପିଟାଲକୁ। ଆଉ କ୍ୟାପିଟାଲ ହସ୍ପିଟାଲରୁ ସେଇଠି ଆମେ ଯାହା ଡେଡ଼୍ ବଡି ଦେଖିଲୁ, ଯେଉଁ ଗାଲାରେ ଯେଉଁଟା ଦବା ହେଇଛି, କଲା ଦାଗି ଯେଉଁଟା ଏକଦମ ପୁରା ଗହୀର ପୁରା ଦାଗଟା ଅଛି, ଆଉ ହାତରେ ବି ଚିହ୍ନ ଥିଲା, ତା ଛାତିରେ ବି ଆମେ ଦେଖିଲୁ ଯେ ଦାଗ ଅଳ୍ପ ଦେଖାଯାଉଥିଲା, କିନ୍ତୁ ସେମାନେ ଡେଡ଼୍ ବଡି ଉପରେ ପୁରା ସଫାସୁତୁରା କରିଦେଇଛନ୍ତି, ଆଉ ଯେମିତି ନର୍ମାଲ ଶୋଇବା ପରି ତାକୁ ଶୁଲେଇ ଦେଇଛନ୍ତି। ତେଣୁ ଆମେ ଜାଣିପାରିଲୁ ଯେ ଏଇଟା ମର୍ଡ଼ର ହେଇଛି, ମର୍ଡ଼ର ହେଇଛି। ତାପରେ ଆମେ କହିଲୁ କି ଇନଫୋସିସ୍ ଥାନା ଇନଚାର୍ଜକୁ କହିଲୁ, ସାର୍ ଆମେ FIR ଦେବୁ। ସେ କହିଲେ କି ଆପଣଙ୍କର FIR already ହେଇଯାଇଛି, ଆଉ କମିଶନର ନିଜେ ଡିଲ୍ କରୁଛନ୍ତି, ତେଣୁ ଆପଣମାନଙ୍କୁ FIR ଦେବାର କିଛି ଦରକାର ନାହିଁ, ଆପଣମାନେ ପୋଷ୍ଟମର୍ଟମକୁ ନେଇଯାଆନ୍ତୁ। ତ ମୁଁ କହିଲି ମ୍ୟାଡ଼ାମ୍, ଏଇଟା କେମିତି ହେବ? ମୁଁ ତାର ନିଜର ବାପା, ଆଉ କିଏ FIR ଦେଲା ତା ଅପୋଜିଟ୍ରେ ତାକୁ କୁହନ୍ତୁ, ଆଉ ଯଦି FIR ଦେଇଛି ତ FIR copy ମୋତେ ଦିଆଯାଉ। ବହୁତ ମୋତେ ବୁଝେଇବା, ଆଉ ଯେତିକି ମୋ ସମ୍ପର୍କୀୟ ଭାଇମାନେ, ନିଜ ଭାଇମାନେ ସମସ୍ତେ ଯାଇଥିଲେ, ସେମାନେ ବି ବହୁତ ମାନେ FIR ପାଇଁ ଆମେ ଜିଦ୍ ବସିଲୁ, କିନ୍ତୁ ଥାନା ଇନଚାର୍ଜ ଜମା ଆମ କଥାକୁ ସେ ଗ୍ରହଣ କଲା ନାହିଁ। ଆପଣ ବୁଝୁନାହାନ୍ତି, କମିଶନର ଡିଲ୍ କରୁଛି, ଆଉ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି ମୁଁ FIR ହେଇଛି, FIR copy ବି ଦିଆଯିବ, କିନ୍ତୁ ଆମକୁ FIR copy ବି ମିଳିଲା ନାହିଁ। ଏବେ ପର୍ଯ୍ୟନ୍ତ ବି FIR copy ମିଳିଲା ନାହିଁ। ଲାଷ୍ଟରେ କହିଲେ ତୁମେ ଯାଅ, ଡେଡ଼୍ ବଡି ତୁମେ ସବୁ ଶୁଦ୍ଧିକ୍ରିୟା କରି ଆସିବ, ୟା ଆମେ ଡାକିବୁ ତୁମେ ଆସିବ। କିନ୍ତୁ ଆମ ପହଞ୍ଚିଲା ମାନେ ରାଉରକେଲା ଗଲା ପରେ କୌଣସି ଏକ ବି ଫୋନ୍ ଆମକୁ ଥାନାବାଲା କଲେ ନାହିଁ କି ଡାକିଲେ ନାହିଁ କି ସତ କଥା ଆମକୁ କହିଲେ ନାହିଁ। ସଦା ଟାଇମ୍ରେ ଆମକୁ ଆଭଏଡ଼ କରିବା ପାଇଁ ସେମାନେ ଚାହିଁଲେ। ଦୁସରି କଥା ହେଉଛି ଯେ ଏଇ ଯେଉଁ ସୋସାଇଟ୍, ଯେଉଁ ଥାନା ଇନଚାର୍ଜ କହୁଛି suicide, Biren hockey captain Olympian, ସେ ନିଜେ ପ୍ରେଜେଣ୍ଟରେ ଥିଲେ, ତା ସଙ୍ଗରେ ବି ନିଜେ ପ୍ରେଜେଣ୍ଟରେ ଥିଲେ। ବୀରେନ ଲାକଡ଼ା ମୋତେ କଲ୍ କରି କହିଲା 12:30 ଆଖପାଖରେ କି ବାପା, ଦିନ 12:30ରେ ମୋତେ କଲ୍ କରି କହିଲା ଯେ ବାପା, ଆନନ୍ଦ କୁମାର କ'ଣ ହେଇଗଲା, ଏ ବେହୋସ ହେଇଯାଇଛି। ତ ମୁଁ କହିଲି, ଆନନ୍ଦ କୁମାର କାହିଁକି ବେହୋସ ହେଇଗଲା? ତାର ତ କୌଣସି ଅସୁବିଧା ନାହିଁ। ଆଉ ଆନନ୍ଦ କୁମାରକୁ କିଏ ନେଇକରି ଗଲା ଭୁବନେଶ୍ୱର? ତାକୁ ତ
ବାହାଘର 10 ଦିନ।
ଫେବୃଆରୀ 16 ତାରିଖରେ ବାହାଘର କରିଦେଇଛି, 18 ତାରିଖରେ ଗାଁରେ ଭୋଜି ଭାତ ହେଲା, ଆଉ 27 ତାରିଖରେ ଆମର ଚର୍ଚ୍ଚରେ ଆମର ଗୋଟେ ଧନ୍ୟବାଦ ନିଆଯାଏ, ସେଇଟା ଆମେ ଧନ୍ୟବାଦ ନେବା ପାଇଁ ଗାଁକୁ ଆସିଥିଲୁ ବେଲୁଆଡ଼ି। ଆଉ ସେଠି ଧନ୍ୟବାଦ ନେଲା ପରେ ଆମର ଯାହା ଘରେ ରୋଷେଇବାସ ହୋଇଥିଲା, ସମସ୍ତେ ଖୁସିବାସିରେ ପ୍ରେମରେ ବହୁ ସବୁ ଆମର ଜାତି ଯେତିକି ଭାଇ ବନ୍ଧୁ ଥିଲେ ସମସ୍ତେ ହସ ଖୁସିରେ ଖାଇଲେ ପିଇଲେ। ପୁଣି ବୋହୂର ଡ୍ୟୁଟି ଥିଲା ଝାରସୁଗୁଡ଼ା କୋଲାବିରାରେ, ତାକୁ ଡକା ହେଲା ଡ୍ୟୁଟି ପାଇଁ। ତେଣୁ ବୋହୂ କହିଲା ମୋତେ, ବାପା ଡ୍ୟୁଟି ପାଇଁ ମୋତେ ଡକା ହେଉଛି, ତେଣୁ ଆମେ କୋଲାବିରା ଯିବା। ସେ ଗ୍ରାମୀଣ ଉତ୍କଳ ବ୍ୟାଙ୍କରେ ବୋହୂ ଚାକିରି କରୁଛନ୍ତି। ତା ସଙ୍ଗରେ ଆନନ୍ଦ କୁମାର ସାଙ୍ଗରେ ଆଉ 2 ଜଣ ପିଲା ଅଛନ୍ତି, ଚୁନୁ ସିଂ ଆଉ ସୁନାନ ତିର୍କି। ଇଏମାନେ ଭିଲୱାଡ଼ିରେ ହିଁ ମୁଁ ପଚାରିଲି ଏମାନଙ୍କୁ, ଆଚ୍ଛା ତମେ କାହିଁକି ଯାଉଛ ତା ସାଙ୍ଗରେ? ତ ଆନନ୍ଦ କହିଲା, ନାଇଁ ବାପା, ଏମାନେ ଏଇ ଯେଉଁ ଗାଡ଼ି ନେଇଯାଉଛୁ ସେ ଗାଡ଼ିଟା କୋଲାବିରାରୁ ରାଉରକେଲା ନେଇ ଆସିବେ, ହେଲେ କି ସେମାନେ ଯାଆନ୍ତୁ ସେଇଠୁ ନେଇ ଆସିବେ। ଆଚ୍ଛା ସେ ତ ଠିକ୍ ହେଇଗଲା। ମୁଁ କହିଲି ଠିକ୍ ଅଛି ଯାଅ। ତାପରେ ଏମାନଙ୍କ କ'ଣ ଏତେ ଏମର୍ଜେନ୍ସି ହେଲା, କିଏ ତାକୁ ଡକେଇଲା, ଆଉ ଏମାନେ କାହିଁକି ନେଇ ଆସିଲେ ଭୁବନେଶ୍ୱର? ଭୁବନେଶ୍ୱରରେ ଆଣିକରି ଆୟୁଷ ରେଡ଼ିୟମ୍ ଫ୍ଲାଟ୍ରେ ତାଙ୍କର ଚୁନୁ ସିଂ ଆଉ ସୁନାନ୍ତକୁ ମୁଁ ପଚାରିଲି ଯେ ତମେ ସାଙ୍ଗରେ ତ ଆସିଲ ନା ତମେ ନେଇକରି ଆସିଲ? ତାକୁ ତ ମୁଁ 2000 ଟଙ୍କା ଦେଇଥିଲି କୋଲାବିରାରେ ରହିବା ପାଇଁ, ଆଉ ଯେଉଁ ଟାଇମ୍ରେ ଆସିଲା ସେ ଟାଇମ୍ରେ ବି ମୁଁ କହିଲି ଏବେ ତୋର କୌଣସି ଜବ୍ ଲାଗିନାହିଁ, ଆଉ ତୁମକୁ ମୁଁ ବାହା କରିଦେଲି, ତୁମେ ବୋହୂ ସାଙ୍ଗରେ କୋଲାବିରାରେ ରହିବ। ଆଉ ତାକୁ କେବଳ ମୁଁ 2000 ଟଙ୍କା ଦେଲି। ଆଚ୍ଛା ଭୁବନେଶ୍ୱର ଆସିବା ପାଇଁ 2000 ଟଙ୍କାରେ ଏତେ ବଡ଼ ଗାଡ଼ିଟା ଆଣିକରି ଫେରି ହେବ ନାହିଁ। ତେଣୁ ଗାଡ଼ିରେ କିଏ ଡିଜେଲ ଦେଲା ୟା ପେଟ୍ରୋଲ, ଆଉ ଆସିଲା କେମିତି, କାହିଁକି ଏମାନେ ଡାକିକରି ନେଇ ଆସିଲେ? ଆଚ୍ଛା ଡାକିକରି ଆସିଲେ ତ ମର୍ଡ଼ର ହେଲା କାହିଁକି?
ଗୋଟେ ଫ୍ଲାଟ୍ରେ କିଏ କିଏ ଥିଲେ ସେଟା?
ଆଉ ଫ୍ଲାଟ୍ରେ ଯାହା ବୀରେନ କହୁଛି ଆମେ 2 ଜଣ ଥିଲୁ କହୁଛି, କିନ୍ତୁ ସେଥିରେ ଆହୁରି କେହି କିଛି ଲୋକ ଅଛନ୍ତି, ଆଉ ବୀରେନ ଲାକଡ଼ା ଯେଉଁ ଆମର ଅଲିମ୍ପିଆନ। ତ ଯେହେତୁ ମର୍ଡ଼ର ହେଇଛି, ବୀରେନ ସବୁ କିଛି ଜାଣୁଛି, ସବୁ ଜାଣୁଛି, ଏଇ ମର୍ଡ଼ର କିଏ ମର୍ଡ଼ର କଲା ସେଟା ଆମକୁ କାହିଁକି କହୁନାହାନ୍ତି? ଆଉ ଥାନାବାଲା
ତାକୁ ପଚରା ବି ହଉନି।
ଆମକୁ କୌଣସି ବି ପଚାରି ନାହାନ୍ତି କି ପଚାରୁ ବି ନାହାନ୍ତି, ଆମର ଏଫଆଇଆର୍ ବି ଗ୍ରହଣ କରୁନାହାନ୍ତି, ପୋଷ୍ଟମର୍ଟମ ରିପୋର୍ଟଟା ବି ଆମକୁ ଦେବା ପାଇଁ ଟାଲଟୁଲ ନୀତି କଲେ। 2 ମାସ ପରେ ଆମକୁ ଦିଆଗଲା, 3 ମାସ ପରେ, 3 ମାସ ପରେ ଆମକୁ ଦିଆଗଲା,
3 ମାସ ପରେ। ମାର୍ଚ୍ଚ, ଏପ୍ରିଲ, ମେ, ଜୁନରେ ଦେଲେ।
ଜୁନରେ ଆମକୁ ଦିଆଗଲା। ତ ଏଇପରି ଯାହା ଯେଉଁ ଏମ୍ଫୋସିସ୍ ଥାନା ଇନଚାର୍ଜ ଯାହା ଆମକୁ ଯେଉଁ କରୁଛନ୍ତି ଟାଲଟୁଲ ନୀତି, ତେଣୁ ଆମର ସନ୍ଦେହ ହେଲା କି ଏମାନେ ନିଶ୍ଚୟ ମର୍ଡ଼ର ଯେ ହତ୍ୟାକାରୀକୁ ଏମାନେ ବଞ୍ଚେଇବା ଚାହୁଁଛନ୍ତି ୟା ଏଇ କେସ୍କୁ ଚପେଇ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ପ୍ରେସ୍ କନଫରେନ୍ସ ପାଇଁ ମିଡ଼ିଆକୁ ଡାକିଲୁ, ପ୍ଲସ୍ ଆମର ତ ଏଫଆଇଆର୍ ଗ୍ରହଣ ହିଁ କଲା ନାହିଁ। ତ ତାପରେ ଆମେ ଡିସିପିକୁ ଗୋଟେ ଲେଖିଦେଲୁ। ଡିସିପିକୁ ଦେଲା ପରେ କମିଶନରକୁ ବି ଲେଖିଦେଲୁ। ଏବେ ଆମେ ଚିଫ୍ ମିନିଷ୍ଟରକୁ ବି ଉଚ୍ଚ ତଦନ୍ତ କରାଯାଉ ବୋଲି ତାକୁ ବି ଆମେ ଦାବି କରିଛୁ, ତାକୁ ବି ଆମେ ଲେଖିଦେଇଛୁ।